ଆମ ସହ ଅଛନ୍ତି ଆଉ ଜଣେ ଯୁବକମାନଙ୍କ ପ୍ରେରଣା, ଯିଏକି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ନଥିଲା ଏବଂ ସେ ଯେତେବେଳେ ବିଜୁ ଜନତା ଦଳ ସରକାର କ୍ଷମତାରେ ଥିଲା, 24 ବର୍ଷ ଧରି ସେ ଲଢ଼େଇ କରିଛନ୍ତି, ଯୁବକମାନଙ୍କ ପ୍ରେରଣା ସାଜିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଓମ୍ ଭାଇ, ପ୍ରଥମେ ତ ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହ ଏଠି ନିର୍ବାଚନୀ ପ୍ରଚାରରେ ଆପଣ ଏ ର୍ୟାଲିରେ ସାମିଲ ହେଇଛନ୍ତି। କେମିତି ଦେଖୁଛନ୍ତି, ଲୋକଙ୍କର ଉତ୍ସାହ ଉଦ୍ଦୀପନା କେମିତି ରହିଛି?
ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍ତି, ଆସନ୍ତା 11 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏଠୁ ସେମାନେ ଜିତେଇବେ ଏବଂ ଡବଲ ଇଞ୍ଜିନ୍ ସରକାର, ମୋଦିଜୀଙ୍କ ହାତ ମୁଠାକୁ ଏବଂ ମୋହନ ମାଝୀଙ୍କ ହାତ ମୁଠାକୁ ନିଶ୍ଚିତ ଭାବରେ ମଜବୁତ କରିବେ। ଇଏ ନିର୍ବାଚନ ପୂର୍ବରୁ ନୂଆପଡ଼ାବାସୀ ମନ ବଳେଇ ସାରିଲେଣି, କେବଳ ଔପଚାରିକତା ବାକି ଅଛି। ଏବଂ 14 ତାରିଖ ଦିନ ଯେତେବେଳେ ଭୋଟ ବାକ୍ସରେ ଭୋଟ ଗଣତି ହେବ, ଆପଣମାନେ ଦେଖିବେ, ପୁରା ଓଡ଼ିଶା ଦେଖିବ ଯେ ନୂଆପଡ଼ା ଏଠି ଗୋଟେ ନୂତନ ଇତିହାସ ରଚିବ ଏବଂ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟୀ ହେବ।
କଂଗ୍ରେସ ଯେଉଁ ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ମଧ୍ୟ ତାଙ୍କ ଦାବେଦାରୀ ପେଶ କରୁଛନ୍ତି ଯେ ସେ ମଧ୍ୟ ବିପୁଳ ସଂଖ୍ୟାରେ ଲୋକଙ୍କର ମତ ପାଇବେ ଏବଂ ଜୟଯୁକ୍ତ ହେବେ। ତାଙ୍କୁ କ'ଣ କହିବେ?
ବିରୋଧୀଙ୍କୁ ଆମର କିଛି କହିବାର ନାହିଁ। ଯିଏ ଯାହା ହିସାବରେ ନିର୍ବାଚନରେ ଅବତୀର୍ଣ୍ଣ ହେବେ, ପ୍ରୟାସ କରିବେ। ଗୋଟିଏ କଥା, ନୂଆପଡ଼ାବାସୀ ମନ ବଳେଇ ସାରିଛନ୍ତି ଏବଂ ସରକାର ସାଙ୍ଗରେ ରହିକି ଏ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ନୂଆପଡ଼ାବାସୀ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି ଏବଂ ମନ ବଳେଇ ସାରିଛନ୍ତି। ଏଠି ମେଡ଼ିକାଲ କଲେଜ ହେବ, ସେ ଚାଷୀଙ୍କ କଥା ହଉ, ମହିଳାଙ୍କ କଥା ହଉ, ଯୁବବର୍ଗଙ୍କ କଥା ହଉ, ସବୁ ବର୍ଗଙ୍କ ପାଇଁ ବିଗତ ଦେଢ଼ ବର୍ଷ ଭିତରେ ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ ସବୁ କାମ କରିଛି, ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଆମ ସାଙ୍ଗରେ ଅଛନ୍ତି ଏବଂ ଆମକୁ ହିଁ ଆଶୀର୍ବାଦ କରିବେ।
ଏତେ ବର୍ଷରୁ ଲୋକଙ୍କର ସ୍ୱପ୍ନ ଥିଲା ଯେ ନୂଆପଡ଼ାରେ ଗୋଟେ ମେଡିକାଲ କଲେଜ ସ୍ଥାପନ ହବ ବୋଲି। ଆପଣ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମେ ପଚାରିବାକୁ ଚାହୁଁଛୁ ଏବଂ ନୂଆପଡ଼ାବାସୀଙ୍କୁ ମଧ୍ୟ ଆପଣଙ୍କୁ ଫୋକସ ପ୍ଲସ୍ ମାଧ୍ୟମରେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ, ମାନେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ ଯେ ଏଇ ମେଡିକାଲ କଲେଜର ଯୋଉ ବାଦା ଆପଣ କରିଛନ୍ତି, କେବଳ ବାଦାରେ ରହିଯିବନି ତ?
ଆଜ୍ଞା, ଦୁଇଟି ମୁଖ୍ୟମନ୍ତ୍ରୀଙ୍କ କଥା ମୁଁ କହିବି। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ସହେଲାରେ, ଏଇ ପଡ଼ୋଶୀ ଜିଲ୍ଲା ସହେଲାରେ 100 ଟଙ୍କା ଘୋଷଣା କରିଥିଲେ ବୋନସ୍, ଦେଇପାରିଲେ ନାହିଁ। ଆମ ସରକାର ଘୋଷଣା ପତ୍ରରେ 3100 ଟଙ୍କା ଧାନ କୁଇଣ୍ଟାଲ କରିବ ବୋଲି କହିଥିଲା ଏବଂ ପ୍ରଥମ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ହଉ ହଉ ମୋହନ ମାଝୀ ସେ 2 ଘଣ୍ଟା ଭିତରେ ଯେଉଁ କ୍ୟାବିନେଟ୍ ବୈଠକ ଡାକିଲେ, ସେଥିରେ ନିଷ୍ପତ୍ତି ନେଲେ। ଆଜି ଚାଷୀ 3100 ଟଙ୍କା ପାଉଛନ୍ତି। ଇଏ ସରକାର ପ୍ରତିଶ୍ରୁତି ଯେଉଁଟା ଦିଏ ତାହା କରିକି ଦେଖାଏ ଏବଂ ଲୋକ ଏଇଟା ମର୍ମେ ମର୍ମେ ଅନୁଭବ କରିସାରିଲେଣି। ତେଣୁକରି ଏଥିରେ କୌଣସି ସନ୍ଦେହ ନାହିଁ, ମନରେ କୌଣସି ଦ୍ୱିଧା ନାହିଁ, କୌଣସି ଦ୍ୱିମତ ନାହିଁ। ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ହିଁ ଆଶୀର୍ବାଦ କରିବେ।
ନିଶ୍ଚିତ ଭାବରେ ଇଏ ଥିଲେ ଓମ୍ ଭାଇ, ଯିଏକି ଯୁବକମାନଙ୍କ ପ୍ରେରଣା, ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି।